ମୋ ନାଁ ପ୍ରକାଶ ସବର। ମୁଁ +3 ସେକେଣ୍ଡ ଇୟର୍ ଆର୍ଟ୍ସ ହିନ୍ଦୀ ଅନର୍ସରେ ପଢ଼ୁଅଛି। ମୋ ଜିଲ୍ଲା କଳାହାଣ୍ଡି। ବାପା ମା' ଘରେ ଚାଷ କରନ୍ତି। ବାପା ବିଲ କାମ କରନ୍ତି ଓ ମା' ଘର କାମ କରନ୍ତି। ଆମ ପରିବାରରେ 6 ଜଣ ଲୋକ ଆମେ, 4 ଭାଇ ଭଉଣୀ ଓ ବାପା ମା'। ମୋଠୁ ଦିଦି ଅଛି, ତାପରେ ମୁଁ, ଭଉଣୀ ଦୁଇଟା। ଦିଦି ପାଠ ସାଠ କିଛି ପଢ଼ି ନାହାନ୍ତି। ଭଉଣୀ ଦୁଇଟା ପାଠ ପଢ଼ୁଛନ୍ତି, ଗୋଟେ ଷଷ୍ଠରେ ପାଠ ପଢ଼ୁଛି, ଗୋଟେ ଦଶମରେ ପାଠ ପଢ଼ୁଛି। ଆମ ଘରେ ରହିବା ପାଇଁ, ଖାଇବା ପାଇଁ ବହୁତ ଅସୁବିଧା ହୁଏ। ବାପା ବିଲ କାମ କରିକି ପରିବାର ଚଳାନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଆମ ଘରେ ବହୁତ ଅସୁବିଧା ହେଉଥିଲା। ବାପା ମା' ବହୁତ କଷ୍ଟରେ ଆମକୁ ବହୁତ ପାଳିଛନ୍ତି। ଆମ ଗାଁ ପାଖ ହଷ୍ଟେଲରେ ମୋତେ ପ୍ରଥମ କ୍ଲାସ୍ରେ ନାଁ ଲେଖାଇଦେଲେ। ଯେତେବେଳେ ଛୁଟିରେ ଆସେ, ମୁଁ ବାପାଙ୍କୁ ଘରେ କାମରେ ସାହାଯ୍ୟ କରୁଥାଏ। ମୁଁ ହଷ୍ଟେଲରେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଥିଲି। ତାପରେ ଆଉ ଉପର କ୍ଲାସ୍କୁ ପଢ଼ିବା ପାଇଁ ସ୍କୁଲ ଆମ ଗାଁ ପାଖାପାଖି ନଥିବାରୁ ମୁଁ ଘରେ ଗୋଟେ ବର୍ଷ ସେମିତି ରହିଗଲି, କିଛି ପଢ଼ାପଢ଼ି କଲିନି। ତାପରେ ଆମ ଗାଁ ପାଖର ଗୋଟେ ଲୋକ ଭୁବନେଶ୍ୱରରେ ଗୋଟେ କିସ୍ ବୋଲି ସ୍କୁଲ ଅଛି ବୋଲି କହିଲା। ବାପାଙ୍କୁ କହିଲାରୁ ବାପା ଆଡ଼ମିସନ୍ କରିଦେବି ବୋଲି କହିଲେ। ତାପରେ ମୋତେ 2011 ମସିହା ଷଷ୍ଠ କ୍ଲାସ୍ରେ କିସ୍ରେ ମୋତେ ଆଡ଼ମିସନ୍ କରିଦେଲେ। ଏଇଠି ଆସିକି ମୋତେ ଲୋକମାନଙ୍କୁ, ଏତେ ବଡ଼ ବଡ଼ ବିଲ୍ଡିଂ ମାନଙ୍କୁ ଦେଖିକି ବହୁତ ଡର ଲାଗୁଥିଲା। ସକାଳୁ ସକାଳୁ ପିଲାମାନେ ଖେଳିବା ପାଇଁ ପଳେଇ ଆସିଥାନ୍ତି। ମୁଁ ଭାବେ ଗାଁରେ ଯେମିତି ଖେଳୁଛନ୍ତି ସେମିତି ଖେଳି ଯାଉଥିବେ କହିକି। ତାପରେ ଦେଖିଲି ଯେ ବାହାରକୁ ଆସିକି ଦେଖିଲି ଯେ ଏପଟେ ଏମିତି ଖେଳୁଛନ୍ତି। ତାପରେ ମୁଁ ବି ଜୁଡ଼ୋ ଖେଳ ଦେଖିକି ମୋତେ ଇଚ୍ଛା ହେଲା ଖେଳିବା ପାଇଁ। 2013 ମସିହାରେ ଅଷ୍ଟମ କ୍ଲାସ୍ରେ ମୁଁ ସାର୍ଙ୍କୁ କହିଲି ଖେଳିବି କହିକି ଯେ ସାର୍ କହିଲେ, ହଁ, ଆସେ ପ୍ରାକ୍ଟିସ୍। ତାପରେ ମୁଁ ପ୍ରାକ୍ଟିସ୍ ଆସିଲି। ସେଇଠି ନୂଆ ନୂଆ ଆସିଥାଏ ପ୍ରାକ୍ଟିସ୍। ଆଉ ସାର୍ କହିଲେ ଷ୍ଟେଟ୍ ଲେଭେଲ୍ ଯିବୁ କି କହିକି। ସେତେବେଳେ ଷ୍ଟେଟ୍ ଲେଭେଲ୍ ସମ୍ବଲପୁରରେ ଥାଏ। ତାପରେ ମୁଁ ନୂଆ ନୂଆ ଆସିଥାଏ, କିଛି ଜାଣିନଥାଏ, ତ ମୋତେ ବହୁତ ଡର ଲାଗୁଥାଏ। ତାପରେ ସାର୍କୁ ମନା କରିଦେଲି। 2015-16ରେ ମୁଁ ସମ୍ବଲପୁରରେ ୟୁଥ୍ରେ ଖେଳିଥିଲି। ଆଉ 2017 ମସିହାରେ ସମ୍ବଲପୁରରେ ସିନିୟର ଓ ଜୁନିୟରରେ ଖେଳିଥିଲି। ସିନିୟରରେ ହାରି ଯାଇଥିଲି, ଜୁନିୟରରେ ବ୍ରଞ୍ଜ ମେଡ଼ାଲ ପାଇଥିଲି। 2018 ମସିହାରେ ଜଗତସିଂହପୁରରେ ମୁଁ ସିନିୟର ଜୁନିୟର ଭାଗ ନେଇଥିଲି। ସେଇଠି ସିନିୟରରେ ଆଉ ଜୁନିୟରରେ ବ୍ରଞ୍ଜ ମେଡ଼ାଲ ପାଇଥିଲି। ମୁଁ ଆଗକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଇଚ୍ଛା। ମୋ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମକୁ ଏତେ ରହିବା ପାଇଁ, ଖାଇବା ପାଇଁ ଏତେ ସୁବିଧା ସୁଯୋଗ ଦେଇଥିବାରୁ ମୁଁ ସାମନ୍ତ ସାର୍ଙ୍କୁ ଚିର ଉପକୃତ ରହିବି।